ଆପଣଙ୍କୁ ପଚାରୁଛି।
ହେ ବତ୍ସ, ଆମ୍ଭେ ତ ଜଗତକର୍ତ୍ତା ଈଶ୍ୱରଙ୍କ ଘରଣୀ ପାର୍ବତୀ।
ଆଚ୍ଛା ମାତ, ଆପଣ ତ ଜଗତ କର୍ତ୍ତା ଈଶ୍ୱରଙ୍କ ଘରଣୀ ପାର୍ବତୀ, କପିଳାସ କନ୍ଦରେ ଯୋଗ ଧ୍ୟାନରେ ବସିଥାନ୍ତେ, ଏ ମର୍ତ୍ତ୍ୟମଣ୍ଡଳକୁ କି ନିମନ୍ତେ ବିରାଜମାନ କରୁଛନ୍ତି?
ହେ ବତ୍ସ, ତାଣ୍ଡବ ନୃତ୍ୟ କରିବା ସକାଶେ ମର୍ତ୍ତ୍ୟମଣ୍ଡଳକୁ ବିରାଜମାନ କରୁଛି।
ଆଚ୍ଛା ମାତ, ତାଣ୍ଡବ ନୃତ୍ୟ କରିବେ। ଈଶ୍ୱରଙ୍କର ପାର୍ବତୀଙ୍କର ହେଉଛି 17 ନାମ। ସେଇ 17 ନାମ ପ୍ରକାଶ କଲେ ଏ ସଭା ମଧ୍ୟରେ ନର ନାରୀମାନେ ଜାଣିପାରିବେ ଯେ ପ୍ରକୃତରେ ଜଗତକର୍ତ୍ତା ଈଶ୍ୱରଙ୍କ ଘରଣୀ ପାର୍ବତୀ ବୋଲି।
ତାହେଲେ ଶ୍ରବଣ କର।
ତାହେଲେ ପ୍ରକାଶ କରନ୍ତୁ।
ଉମା କାତ୍ୟାୟନୀ, ଗୌରୀ କାଳୀ, ହେମବତୀ ଈଶ୍ୱରୀ, ଶିବା ଭବାନୀ, ରୁଦ୍ରାଣୀ ସର୍ବାଣୀ, ସର୍ବମଙ୍ଗଳା ଅପର୍ଣ୍ଣା, ପାର୍ବତୀ ଦୁର୍ଗା, ମୁରାଣୀ ଚଣ୍ଡିକା ଅମ୍ବିକା।
ଆଚ୍ଛା। ଠିକ ଠିକ। ଆଚ୍ଛା। ଠିକ ଠିକ। ଆଚ୍ଛା। ଠିକ ଠିକ। ଆଚ୍ଛା।
ଏ ବତ୍ସ, ଆମ୍ଭେ ଆମର 17 ନାମ ଏ ସଭା ମଧ୍ୟରେ ପ୍ରକାଶ କଲୁ।
ଠିକ। ହେ ମାତ, ଆପଣଙ୍କୁ ନ ଚିହ୍ନି ପାରି ବହୁତ ପଦଚ୍ୟୁତି କରି ମୁଁ ଦୋଷ କରିଛି, ଅପରାଧ କରିଛି। ମୋର ଏ ଦୋଷ କ୍ଷମା କର। ନମସ୍କାର, ନମସ୍କାର, ନମସ୍କାର।
କଲ୍ୟାଣ, କଲ୍ୟାଣ, କଲ୍ୟାଣ।
ଆଚ୍ଛା ମାତ, ତାଣ୍ଡବ ନୃତ୍ୟ କରନ୍ତୁ।
ଉମା ପଚାରନ୍ତେ ଶୁଣି ଆଜ୍ଞା ପ୍ରମାଣେ ଆଇଲେ, କିମ୍ପାଇଁ ଡାକିଲ କୁହ କହିଲେ ଟୁଟୁ ସନ୍ଦେହ।
ଆଚ୍ଛା।
ଶୀଘ୍ରେ ଯିବା ଫେରି ହେ, ଶୀଘ୍ରେ ଯିବା ଫେରି।
ଓ ଶୀଘ୍ରେ ଯିବା ଫେରି,
ଫେରି ହେ, ଶୀଘ୍ରେ ଯିବା ଫେରି।
ଯିବା ଫେରି।
କି ଆଜ୍ଞା ହେଉଛି ହେ ଓ ଶୂଳଧାରୀ ହେ, ଶୀଘ୍ରେ ଯିବା ଫେରି।
ଓ
ଶିବ ବୋଲନ୍ତି ଗୋ ଶିବା ଦଣ୍ଡ ଯାତ୍ରା ବିରାଇବା।
ଆଚ୍ଛା।
ସଂସାରେ ହେବ ପ୍ରଚାର ଦେଖିବେ ସମସ୍ତେ ନର।
ଦେଖିବେ ସମସ୍ତେ ନର।
ଆମ୍ଭ ଯଶରାଶି ଆମ୍ଭ ଯଶରାଶି।
ଓ
ଶୁଣି ନ ହୋଇବେ ସବେ ମହାଖୁସିଲ ଆମ୍ଭ ଯଶରାଶି।
ପାର୍ବତୀ ବୋଲନ୍ତି ହର ଯାତ୍ରା କି ହେବ ତୁମ୍ଭର, ଭୂତ ପ୍ରେତ ସଙ୍ଗେ ରମି ଇଚ୍ଛା ସମସ୍ତ ଅଙ୍ଗ
ପାର୍ବତୀ ବୋଲନ୍ତି ହର ଯାତ୍ରା କି ହେବ ତୁମର, ଭୂତ ପ୍ରେତ ସମେ ରମି ଇଚ୍ଛା ସମସ୍ତ ପ୍ରଭୁ। ଅଙ୍ଗରେ ପାଉଁଶ ହେ, ଅଙ୍ଗରେ ପାଉଁଶ।
ଦୋଷ ପ୍ରକଟୁଛି ନରବେଶ ହେ ଅଙ୍ଗରେ ପାଉଁଶ।
ପ୍ରକଟୁଛି ନରବେଶ ହେ, ଅଙ୍ଗରେ ପାଉଁଶ।
ପ୍ରାଣ ବାନ୍ଧବୀ ସଖୀ ନାଚି କରୁଛ କାହିଁକି? ବଡ଼ ବୋଲି ତ୍ରିଭୁବନେ ଜାଣନ୍ତି ସକଳ ଜନେ।
ଆଚ୍ଛା।
ଆମ୍ଭ ନାମ ଗୁଣ ଆମ୍ଭ ନାମ ଗୁଣ।
ଓ
ଶୁଣି ଗିଳା ଦିନ ଶିବେ ମନଲ ଆମ୍ଭ ନାମ ଗୁଣ।
ଦେହ।
ରୁଦ୍ରକୋପ ଦେଖି କାଳୀ ତକ୍ଷଣେ ତେଜିଲେ କଳି, କରିଣ ବହୁ ମିନତି ଯାତ୍ରା ବିଧି ପଚାରନ୍ତେ।
କହୁଛନ୍ତି ହର ହେ କହୁଛନ୍ତି ହର। ମଣଇ ଔଷଧ ଯାହୁ ସୁଜନ ହେ କହୁଛନ୍ତି ହର।
ନାଚୁଥିବେ ଝୁଣା ମାରି ଗୌରୀ ଗୋ। ଅନ୍ଧାର ପଳାଏ ହାରି ଗୌରୀ ଗୋ। ଯେତେର ଭୁକୁତା ହେବେ ସାତ ସେବା ଲଗାଇବେ, ତହିଁରୁ ବଳିଲେ ଷୋଳ ସେବା କଲେ ଅତି ବାଞ୍ଛା ହୋଇବ ସୁଫଳ, ବାଞ୍ଛା ହୋଇବ ସୁଫଳ ଗୌରୀ ଗୋ। ନ ପନ୍ଥ ପାରିବ କାଳ, ପଶି ନ ପାରିବ କାଳ ଗୌରୀ ଗୋ। ସଦାପଥ ଦଶନିକା ଉଗ୍ର କାମେନି କାଳିକା, କାଳ ପୁରୁଷ ସହିତେ ପ୍ରଥମେ କରିବେ ନୃତ୍ୟ ଆଖଡ଼ା ହେବ ସବିତ ଆଖଡ଼ା ହେବ ସବିତ ଗୌରୀ ଗୋ। ନାଚ କରିବେ ଗଣିତ, ନାଚ କରିବେ ଗଣିତ ଗୌରୀ ଗୋ। ତଦନ୍ତରେ ତୁହି ମୁହି ଦଣ୍ଡ ଯାତ୍ରା ବିଧି କରି ନର ନାରୀଙ୍କୁ ଦଶିବା ଖୁସି ହୋଇଣ ନାଚିବା। ଅଭୀଷ୍ଟ ସିଦ୍ଧ ବାଞ୍ଛିବା, ଅଭୀଷ୍ଟ ସିଦ୍ଧ ବାଞ୍ଛିବା ଗୌରୀ ଗୋ। ସର୍ବଦା ନାମ ଘୋଷିବା ଲୋ, ସର୍ବଦା ନାମ ଘୋଷିବା ଗୌରୀ ଗୋ। ମା ଆଜ୍ଞାରେ ଗନ୍ଧର୍ବ ଚଳୟା ନାଚ କରିବ, ରୋହିଣୀ ଆସି ହେବେ ଚଳୟାଣୀ, ନାଚିବେ ବେବେନି ପରାଣୀ ଗୌରୀ ଗୋ।
ଚନ୍ଦ୍ର ବଚନେ
ନାଚିବେ ସେ ନାନା ଚଢ଼ି ଗୌରୀ ଗୋ। ଦେବକୀର ଷଡ଼ସୁତ କଂସ ଯାକୁ କଲା ହତ, ଭୂପତେ ତାଙ୍କୁ ନେଇ ଯମପୁରେ ଥିଲେ ଥୋଇ, ଆସିବେ ଫକୀର ହୋଇ ଗୌରୀ ଗୋ।
ଆଚ୍ଛା।
ବିଜୁଳି କନ୍ୟା ନଇ ଗୌରୀ ଗୋ।
ଭୁବନ ହାରିବେ ଜମ୍ବେବ ରାଜା ହରିକି କଲେ ଆତ୍ମଜା ନାଚିବେ ସେ ଭାଲୁ ରଜା ଗୌରୀ। ଅନୁସୟା ମୁନି ହେବେ ଯୋଗୀ ଯୋଗୀ ଆଣି ବଳିବ ତାଙ୍କ ରହସ୍ୟ ନାଚି ମୋହିବେ ମନୁଷ୍ୟ ବହରି ଚାନ୍ଦ ପ୍ରକାଶ ଗୌରୀ। ରକ୍ତ ଠାରୁ ସୁନ୍ଦର ଗୌରୀ। ଆମ୍ଭ ଶିଷ୍ୟ ଫାଲଗୁନି ନାରଦଙ୍କ ଦୀକ୍ଷା ଘେନି ଧନୁ ଭାର ବହି ବୀଣାକାର ହେବେ ସେହି ସହେନ୍ଦ୍ରୀ ସୁଭଦ୍ରା ଗୁରୁ ଗୌରୀ ଗ। ରୂପେ 13 ଦିବସ ଲାଗିଥିବ ନୃତ୍ୟ ରସ ମେରୁ ଦିନ ହେବ ଶେଷ ହୁମ ଝାମ ଫଳ ପୁଷ୍ପ ଆଣି କରିବେ ସୁବେଶ ଗୌରୀ ଗ। ଯେପରି ହୋଇବ ଶେଷ ଗୌରୀ ଗ। ଯେତେ ଦୃଢ଼େ ଏହି କ୍ରୀଡ଼ା ଯେ କରନ୍ତି ମନେ ପୀଡ଼ା ଦୟା କରନ୍ତି ଏ ସାନ୍ୟ ବାଞ୍ଛା ହୋଇବ ସମ୍ପୂର୍ଣ୍ଣ ଅନ୍ଧେ ବସି ଶୟନ
ସରିଗଲାଣି।
ଈଶ୍ୱର ପାର୍ବତୀ ଲୀଳା ଉଚ୍ଚତ ସାହୁ କହିଲା ବନସ କୁମ୍ପାରେ ଘର ଶ୍ୟାମ ସାହୁଙ୍କ କୁମର ବରାଳ ଦେବ ସୁନ୍ଦର ହେ। ଶୁଣ